ଜଗନ୍ନାଥଙ୍କର ଆରତି ଦେଖିବା ପାଇଁ ପୁରା ମନ ଉଚ୍ଛୁଳିତ।
ପ୍ରଥମ ଥର ଆସିଲେ?
ନାଇଁ, ଦ୍ୱିତୀୟ ଥର।
ଦ୍ୱିତୀୟ ଥର ଆସିଲେ। ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଆସିଥିଲେ?
ହଁ।
ଜଗନ୍ନାଥଙ୍କର ଦର୍ଶନ କରିବେ, ମଙ୍ଗଳ ଆଳତୀ ଦର୍ଶନ?
ହଁ, ଦେଖିବା ପାଇଁ ବହୁତ ଇଚ୍ଛା, ହଁ।
ଆପଣ କୋଉଠୁ ଆସିଥିଲେ?
ବରଗଡ଼ ଆଜ୍ଞା। ଏଇଟା ମୋ ଭଉଣୀ, ସାନ ଭଉଣୀ, ଏଇଟା ମୋ ବଡ଼ ଭଉଣୀ, ଆମ ଜୟ ଆମ ପରିବାର।
ନିଶ୍ଚିତ ଭାବରେ ପରିବାର ସହିତ ଆସିଛନ୍ତି। ଯାଆନ୍ତୁ, ମଙ୍ଗଳ ଆଳତୀ ଦର୍ଶନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର। ମା, କୋଉଠି, ନାଁ କଣ?
ଆମର ଗୋସାଇଁ ନୂଆ ଗାଁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ। ଆଜି କଣ ଏଇ ଯୋଉ ମାର୍ଗଶିର ମାସ ସକାଶେ?
ମାଗଶିର ମାସ ନାହିଁ, କାର୍ତ୍ତିକ ଯାଇକିରି ଆଉ ଯାଇନୁ, ଅଛୁ।
କାର୍ତ୍ତିକରେ ଓ, ଆଜି ଶ୍ରୀକ୍ଷେତ୍ର ପରିକ୍ରମା କରିବେ।
ବୋଲିକିରି ଅଛୁ।
ଶ୍ରୀକ୍ଷେତ୍ର ପରିକ୍ରମା କଲେ କଣ ମିଳିଥାଏ?
ହଁ, ପୂର୍ଣ୍ଣ ମିଳିଥାଏ ଆଉ।
ପୁଣ୍ୟ ମିଳିଥାଏ। କାର୍ତ୍ତିକ କରିକି ପୁଣି ମାର୍ଗଶିରରେ କାର୍ତ୍ତିକ ଏଇ ଯୋଉ କ୍ଷେତ୍ର ପରିକ୍ରମା କରିକି କେବେ ଯିବେ?
ଆଜି କାଲିକି ପଳେଇବୁ।
ମାସ କାଳ ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ପ୍ରଭୁକୁ ଭଲରେ ଦର୍ଶନ କଲୁ, କିଛି ଅସୁବିଧା ନାହିଁ। ଜଗନ୍ନାଥ ବଢ଼ିଆ ଦୟା କଲେ, ଭଲରେ ଦର୍ଶନ ମିଳିଲା। ମଙ୍ଗଳ ଆଳତିକି ଆଇପାରୁନଥିଲୁ, ଏବେ ସବୁଦିନ ଦର୍ଶନ ମିଳିଥାଏ, ଆମେ କରୁଥିଲୁ ଭଲ।
ଏଇ ବ୍ରାହ୍ମ ମୁହୂର୍ତ୍ତରୁ ଆସି ଦର୍ଶନ କରନ୍ତି?
ହୁଁ।
ଆଁ?
ହଁ।
ହଉ, ଶୁଭ ତାହେଲେ ଆଉ ମଙ୍ଗଳ। ଆପଣଙ୍କ ନାଁ କଣ?
ଶାନ୍ତିଲତା ରଥ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ, ଗୋସାଇଁ ଆଜ୍ଞା।
କଣ କହିବେ ଆଜିର ଏଇ ଯୋଉ ଶ୍ରୀକ୍ଷେତ୍ର ପରିକ୍ରମା ଦିବସ?
ଦିବସ ଆଜି ପାଇଁ ବୋଲିକିରି ରହିଛୁ। ଇଏ କାର୍ତ୍ତିକ ମାସ ଯାକ ରହିଥିଲୁ, ପୁଣି ଆଉ ଶ୍ରୀକ୍ଷେତ୍ର ଦିବସ ପାଇଁ ବୋଲିକିରି ରହିଛୁ। ଆଉ ଦର୍ଶନ ଭଗବାନଙ୍କୁ କରିବୁ, ପରିକ୍ରମା କରିକିରି ଯିବୁ ବୋଲିକିରି।
ଶ୍ରୀକ୍ଷେତ୍ର ପରିକ୍ରମା ଆଜି ଦିବସରେ କଲେ କଣ ଆପଣ ଜାଣିଛନ୍ତି ଯେ ଆଜି ଦିବସ ପରିକ୍ରମା କଲେ ଫଳପ୍ରଦ ହେଇଥାଏ?
ସବୁ ମାସ ଯାକର କରିବାର, ବର୍ଷ ଯାକ କରିବାର ସବୁ ଯାକ ଫଳ ଆଜି ମିଳେ ବୋଲି ଏତିକି ମୁଁ ଜାଣିଛି। ଆଉ କିଛି ଜାଣିନି ବହୁତ, ମୁଁ ତ ଇଏ ଲୋକ, ଜାଣିନି ଆଉ।
କିନ୍ତୁ ଶ୍ରୀକ୍ଷେତ୍ର ପରିକ୍ରମା ହଉ, ଧନ୍ୟବାଦ ଦେବି।
କରିବେ କରି, ହଁ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ଅନେକ ଭକ୍ତ ଅଛନ୍ତି, କଣ କହିବେ, ଆପଣଙ୍କ ନାଁ?
ମୋ ନାଁ ପ୍ରଶାନ୍ତ କୁମାର ରାଉତ, ଆଉ ମୁଁ ଆସିଛି ଯାଜପୁରରୁ।
ଯାଜପୁର କୋଉଠୁ ଆସିଲେ?
ଯାଜପୁର ରୋଡ଼ରୁ ଆସିଲୁ ଆଜ୍ଞା।
କଣ କହିବେ, ଆଜି କେମିତି ହଠାତ୍ ପଳେଇ ଆସିଲେ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରେ ପୁଣି?
ଆଜ୍ଞା, ଆଜି ତ ଏମିତି ପ୍ଲାନିଂ ନଥିଲା। କାଲି କଟକ ଆସିଥିଲୁ, ଆଜି ପ୍ରଭୁଙ୍କର ଶୁଣିଲୁ ମାର୍ଗଶିର ପଞ୍ଚମୀ, ତ ଏଇ ପଞ୍ଚମୀ ତିଥିରେ ପ୍ରଭୁଙ୍କୁ ଦର୍ଶନ କରିବା ହେଉଛି ବହୁତ ବଡ଼ ପୁଣ୍ୟର କଥା। ତ ସେଇଥିପାଇଁ ସକାଳୁ ସକାଳୁ ଆମେ ଆସିଲୁ ଦେଖିବା ପାଇଁ। ଆଉ ଜଗନ୍ନାଥଙ୍କର ଅନୁଭୂତି ତ ବହୁତ। ମୋର ଥରେ କ'ଣ ସମୁଦ୍ରରେ ଥରେ ବୁଡ଼ ଦେଉଥିଲା ବେଳେ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ସମୁଦ୍ରରେ ବୁଡ଼ି ଯାଇଥିଲି। ଆମେ ତିନି ଜଣ ସାରା କ'ଣ ହେଲୁ, ଆମର ଭିତରେ ଯାଇକି ଆମେ ଗୋଡ଼ ବୁଡ଼ିବାକୁ ଲାଗିଲା। ସେଇ ସମୟରେ କ'ଣ ହେଲା, ମନ ମାନେ ଶେଷ ଅବସ୍ଥାରେ ପ୍ରଭୁଙ୍କର ମନେ, ତାଙ୍କ ଚତୁର୍ଦ୍ଧା ମୂର୍ତ୍ତି ମନେ ପଡ଼ିଲା। ଚତୁର୍ଦ୍ଧା ମୂର୍ତ୍ତି ମନେ ପଡ଼ିଲା, ଧୀରେ ଧୀରେ କ'ଣ କଲି, ଆଖି ଯେତେବେଳେ ବନ୍ଦ କଲି, ଦୁଇଟା ଛୋଟ ଛୁଆ ଜଗନ୍ନାଥଙ୍କ ବଳଭଦ୍ର ରୂପରେ ଆମକୁ ଧୀରେ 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 ଆଗକୁ ଆଣିଲେ। ଆଗକୁ ଆଣିଲା ପରେ ତାପରେ ଆମ ଗୋଡ଼ ତଳେ ଲାଗିଲା, ଆମ ପେଟରୁ ପାଣି ବାହାର କରିକି ସେ ଆମକୁ ବଞ୍ଚେଇଲେ। ତ ପ୍ରଭୁଙ୍କ ପାଇଁ ଆମ ଜୀବନ ହିଁ, ମୋ ଜୀବନ ପ୍ରଭୁଙ୍କ ପାଇଁ ହିଁ ଅଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଯେଉଁ ଜୀବନ ପାଇଥିଲେ ବୋଲି ଆଜି ବ୍ରାହ୍ମ ମୁହୂର୍ତ୍ତରୁ ପୁଣି ଏ ଯେଉଁ ଦିବସରେ ଆସି, ପରିକ୍ରମା ଦିବସରେ ଆସିଛନ୍ତି।
ଆଜ୍ଞା, ସେଇଥିପାଇଁ ପୁଣ୍ୟ ଫଳ ପାଇବା ପାଇଁ, ସମସ୍ତଙ୍କର ଜଗତର କାମନା ପାଇଁ, ସମସ୍ତଙ୍କର ଶୁଭ ଚିନ୍ତା କରିବା ପାଇଁ।
ବ୍ରହ୍ମ ମୁହୂର୍ତ୍ତରେ ଆସିଲେ ଗୋଟେ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ହେଇଥାନ୍ତା।
ଆଜ୍ଞା, ସେଇ ମଙ୍ଗଳ ଆଳତୀ ରାସ୍ତାରେ ହିଁ ଆସିଛୁ। ଭକ୍ତଙ୍କର ଭିଡ଼ ବି ତ ବହୁତ ଥିଲା, ସେ ଭିଡ଼ ଭିତରେ ଆସିଛୁ। ଦେଖା ପ୍ରଭୁଙ୍କର ତ ଏମିତି ଦର୍ଶନ ମିଳୁଛି।
ଆଗରୁ କେବେ ମଙ୍ଗଳ ଆଳତୀ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଦର୍ଶନ କରିଥିଲେ?
ବହୁତ ଦିନ ତଳେ ଆସିଥିଲି, କିନ୍ତୁ ଏବେ ଆଉ ଥରେ ଆସିବାକୁ ଭଗବାନ ସୁଯୋଗ ଦେଇଛନ୍ତି, ପ୍ରଭୁ ସୁଯୋଗ ଦେଇଛନ୍ତି। ଦେଖିବା ଭଗବାନଙ୍କ ଦର୍ଶନ ମିଳୁଛି କି କ'ଣ କେତେ।
ଦର୍ଶନ ପାଇବେ ଭକ୍ତ, ପ୍ରଭୁ ସୁଯୋଗ ଦିଅନ୍ତି।
ପ୍ରଭୁ ହିଁ ସୁଯୋଗ ଦିଅନ୍ତି। ପ୍ରଭୁଙ୍କୁ ଦର୍ଶନ ହିଁ ମୋକ୍ଷ ପ୍ରାପ୍ତ ହୁଏ। ମୋକ୍ଷ ହିଁ ପ୍ରଭୁ, ମୋକ୍ଷର ପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ହାତରେ ଆପଣ ଧରିଛନ୍ତି ଦୀପ, ଫୁଲ ସବୁ ଧରିଛନ୍ତି।
ଆଜ୍ଞା।
ଏ ମହାପ୍ରଭୁଙ୍କ ପାଇଁ?
ଆଜ୍ଞା, ମହାପ୍ରଭୁଙ୍କ ପାଇଁ। ସବୁ ତ ତାଙ୍କର, ଆମେ ତାଙ୍କୁ କ'ଣ ଦେବୁ? ଏ ଜଗତ ତାଙ୍କର, ଆମେ ବି ତାଙ୍କୁ କ'ଣ ଦେଇପାରିବୁ? ଯାହା ଆମେ ଛୋଟ ଲୋକ, ଯାହା ଦେଇପାରିବୁ ପ୍ରଭୁଙ୍କ।
ଯାହା ହଉ, ସେ ଭକ୍ତି ବିଶ୍ୱାସ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଅମୂଲ୍ୟ କୁମାର ବେହେରା, ତାଳଚେରରୁ ଆସିଛି।
ତାଳଚେରରୁ ଆସି ପହଞ୍ଚିଗଲେ ଆଜି। ଆଜି ଜାଣିଥିଲେ ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ ନା ଆଜି ରହିଛନ୍ତି ଶ୍ରୀକ୍ଷେତ୍ରରେ?
ନାଇଁ, ଗତକାଲି ଠାରୁ ଆସିଛି ପଞ୍ଚଶ୍ରୀକ୍ଷେତ୍ର ପରିକ୍ରମା ପାଇଁ। ଆଜି ତ ଆମର ସିଦ୍ଧ ଭାଇଙ୍କର ନାଗାର୍ଜୁନ ବେଶ ହେଉଛି। ସକାଳୁ ସକାଳୁ ଯାଇ ଦର୍ଶନ ବି ବଢ଼ିଆ ଆରାମସେ ହେଇଗଲା ପ୍ରଭୁଙ୍କର।
ପ୍ରକୃତରେ ଆପଣମାନେ ବି ଜାଣିଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମାର ମାହାତ୍ମ୍ୟ। କେମିତି ଜାଣିଲେ ଆଜି ଶ୍ରୀକ୍ଷେତ୍ର ପରିକ୍ରମା ଦିବସ ବୋଲି?
ସେଇ ତ ପ୍ରଭୁଙ୍କ ଲୀଳା ସବୁ ଆପଣଙ୍କ ମାଧ୍ୟମରେ, ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ।
ଜୟ ଜଗନ୍ନାଥ ଟିଭିରେ ଆପଣ ଜାଣିଲେ। ହଉ, ଆପଣ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ଆଗରୁ ଏ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଦର୍ଶନ, ମଙ୍ଗଳ ଆଳତୀରେ ଦର୍ଶନ କରିଥିଲେ?
ଅନେକ ବାର କରିଛି।
ଗତକାଲି ମଧ୍ୟ ଆସିଥିଲି ଠାକୁରଙ୍କର ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ, କିନ୍ତୁ ଆସିଲାକୁ ପହଡ଼ ପଡ଼ିଗଲା। ମନ ଦୁଃଖରେ ଟିକେ ଆସିକି ବସିଲି, ରାତି 1 ପର୍ଯ୍ୟନ୍ତ ଏଠି ବସିଲି ଆମର।
ବଡ଼ସିଂହାର ବେଶ ଦର୍ଶନ ନ କଲେ ମନରେ ଦୁଃଖ ଆସିଗଲା ବୋଲି ଆଜି ମହାପ୍ରଭୁ ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କୁ ଆଣିଛନ୍ତି। ନିଶ୍ଚିତ ଭାବରେ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ। ଜୀବନର ଗୋଟିଏ ଘଟଣା କହିବେ ପ୍ରଭୁଙ୍କୁ ନେଇ, ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି ଯେତେବେଳେ ପ୍ରଭୁଙ୍କ ପାଇଁ ଆପଣ କେମିତି ବଞ୍ଚିଛନ୍ତି, କେମିତି ସୁଖ ମହାପ୍ରଭୁ ଆପଣଙ୍କୁ ଦିଅନ୍ତି?
ପ୍ରଭୁଙ୍କ ସହିତ ଯେବେଠୁ ଆମେ ମିଶିଗଲୁଣି, ମାନେ ଆତ୍ମା ସହିତ, ବୁଝିଲେ ନା, ସେଇଦିନଠୁ ପ୍ରଭୁଙ୍କୁ ଛାଡ଼ିକି ରହିହେବନି। ସେ ହିଁ ଡାକରା ପକାଉଛନ୍ତି, ଆମେ ହିଁ ତାଙ୍କରି ଡାକରା ଆସୁଛୁ।
ଜୀବନର ସଫଳତା ପ୍ରଭୁଙ୍କ ପାଇଁ ମିଳେ।
ପ୍ରଭୁଙ୍କ ପାଇଁ ମିଳେ।
କ'ଣ ଜୀବନରେ ଆପଣ ସଫଳତା କରିଛନ୍ତି ପ୍ରଭୁଙ୍କ ପାଇଁ?
ମାନେ ଯଦିଓ ଟିକେ ମୋର ପୋଲିଓ ଅଛି, ବୁଝିଲେ ନା, କିନ୍ତୁ ମୁଁ ଗୋଟେ ଭଲ ଜବ୍ ଗୋଟିଏ କରିପାରିଛି। ଆମର ନାଲକୋ ସ୍ମେଲ୍ଟର, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ, ଯେଉଁ ଆଲୁମିନିୟମ କମ୍ପାନୀ ଅଛି, ସେଇଠି ଗୋଟେ ଜବ୍ କରିଛି। ସେଇଠୁ ପ୍ରଭୁଙ୍କ ଦୟାରୁ ସମସ୍ତେ ଖୁସିରେ ଅଛନ୍ତି। ସେଇ ଗୋଟିଏ ଜିନିଷ। ଆଉ ପ୍ରଭୁଙ୍କ ପାଇଁ ବସ୍ତ୍ର ଫସ୍ତ୍ର ସବୁ ଟିକେ ଧରିକି ଆସିଛି ମଧ୍ୟ, ଲାଗି ହେବ ପତିତପାବନ ପାଖେ ସେଇ।
ପ୍ରଭୁଙ୍କ ପାଇଁ କିଛି ବସ୍ତ୍ର ବି ଆସିଛି, ଆପଣ ମହାପ୍ରଭୁଙ୍କ ପାଇଁ ଆଣିଛନ୍ତି। ଯାହା ହଉ, ଏ ଭାବନା, ଏ ଚିନ୍ତା ପ୍ରଭୁଙ୍କ ପାଇଁ ଥାଉ। ପ୍ରଭୁଙ୍କ ଚିନ୍ତା ମନ ଭିତରେ ଆପଣ ଯେତେବେଳେ ରଖନ୍ତି, ନିଶ୍ଚିତ ଭାବରେ ଚିନ୍ତା ଭିତରେ କିଛି ନା କିଛି ପରିବର୍ତ୍ତନ ଆସେ।
ନିଶ୍ଚିନ୍ତ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଆଉ ତାଙ୍କ ବିଷୟରେ କିଛି କହିହେବନି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଦେଖୁଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଯାଉଛନ୍ତି, ସେଇ ଦର୍ଶନର ଅଭିଳାଷ, ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ହେବେ, ଏ ଭାବନା ତାଙ୍କ ଭିତରେ ଅଛି। ପୁଣି ଆଜି ଶ୍ରୀକ୍ଷେତ୍ର ପରିକ୍ରମା, ଏ ପରିକ୍ରମାର ବିଧାନ, ଏ ପରିକ୍ରମାର ଦିବସଟି ସମସ୍ତେ ଭକ୍ତମାନେ ଅପେକ୍ଷା କରିଛନ୍ତି। କେଉଁ ଦୂରରୁ ସେ ବି ଆସି ପହଞ୍ଚିଛନ୍ତି, ଜାଣିଛନ୍ତି ଯେ ମହାପ୍ରଭୁଙ୍କର କିଭଳି ଭାବରେ ଆଜି ଦର୍ଶନ ମିଳିଥାଏ। ଦେଖୁଛନ୍ତି, ଆମେ ଅନେକ ଭକ୍ତଙ୍କ ସହିତ ତ ଅନୁଭୂତି ନେଉଥିଲେ, ଆଉ ଜଣେ ଭାଇ ଆସିଛନ୍ତି, ନିଶ୍ଚିତ ଭାବରେ ପଚାରିକି ବୁଝିବା। ଅନେକ ଭକ୍ତ ତାଙ୍କର ଠିଆ ହେଇଛନ୍ତି। कहाँ से आए हैं आप? जय जगन्नाथ। क्या नाम है आपका?
ପ୍ରଭାତ କୁମାର ମହାନ୍ତି, ଭଦ୍ରକ।
ଭଦ୍ରକ, ଭଦ୍ରକରୁ ଆସିଛନ୍ତି। କ'ଣ କହିବେ?
କ'ଣ କହିବୁ, ଜୟ ଜଗନ୍ନାଥ ସବୁଠାରୁ ବଡ଼। ତେଣୁକରି ଆମର ହଁ, ଜୟ ଜଗନ୍ନାଥ। ଆମେ ଆସିଛୁ, କାଲି ରାତିରୁ ଆସିଲୁଣି, ଆସିକି ଦର୍ଶନ କରି ଯାଇଥିଲୁ। ଆଉ ଟିକେ ସକାଳ ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଉ ଘରକୁ ଯିବୁ ଆଉ।
ସକାଳୁ ସକାଳୁ ଦର୍ଶନ କରିବେ ବୋଲି ମହାପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଆସି ପହଞ୍ଚିଗଲେ।
ପୁରା ରାତି 4ରୁ ଉଠିକି ଆଉ ସେଠି ଲଜ ରହିଥିଲୁ, ଆଉ 4ରୁ ଉଠିକି ପ୍ରଭୁଙ୍କୁ ଦର୍ଶନ କରିକି ଘରକୁ ଯିବୁ ଆଉ।
ଏତେ ରାତିରୁ ଆସି, ବ୍ରାହ୍ମ ମୁହୂର୍ତ୍ତରୁ, ଅନ୍ଧାର ରାତିରୁ ଆସି ଠିଆ ହେଇଛନ୍ତି। ଏଇ ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏ ଚିନ୍ତା କାହିଁକି ଆସିଲା?
4ଟାରୁ ଆସିଲା, 4ଟା ରାତିରୁ ଆମେ ଉଠିକି ଗାଧେଇକି ଆସିଲୁଣି। ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଯିବୁ। ଆଉ ଗୋଟେ ବର୍ଷ ପରେ ଆସିଛୁ ଆଉ।
ଗୋଟେ ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ମହାପ୍ରଭୁ ସୁଯୋଗ ଦେଇଛନ୍ତି।
ଆଜ୍ଞା।
ଏଇ ମୁହୂର୍ତ୍ତରେ କେବେ ତ ଆସିଥିଲେ ଆଗରୁ?
ହଁ, ଆସିଥିଲୁ।
ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ଆପଣଙ୍କୁ ଅନୁଭବ ଆସେ, କ'ଣ ପରିବର୍ତ୍ତନ ଆସେ ମନ?
ଅନୁଭବ ଆସେ, ବହୁତ ଶାନ୍ତି ମିଳେ, ବହୁତ ଇଏ ମିଳେ ପ୍ରଭୁଙ୍କର। ଅବଶ୍ୟ ଆମେ କିଛି ମାଗୁନାହୁଁ, ପ୍ରଭୁ ତ ସବୁ ଜାଣିଛନ୍ତି, ଆମେ କ'ଣ ମାଗିବୁ ପ୍ରଭୁଙ୍କୁ? ପ୍ରଭୁ ତ ଅନ୍ତର୍ଯାମୀ, ପ୍ରଭୁ ଯାହା ତାଙ୍କର ଇଚ୍ଛାର ସବୁ ଚାଲେ। ତେଣୁକରି ଆମେ ମାଗିମୁ କ'ଣ? କିଛି ମାଗେନି, ଖାଲି ପ୍ରଭୁଙ୍କୁ ଦର୍ଶନ କରିବୁ। ପ୍ରଭୁ ଆମକୁ ଏ ସଂସାରରୁ ପ୍ରଭୁ ଆମକୁ ଭଲରେ ରଖ, ସମସ୍ତଙ୍କୁ ଭଲରେ ରଖ। ଆଉ ମାନେ ଆପଣଙ୍କର ମାନେ
ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମାଗୁଣି ରହେ ସମସ୍ତଙ୍କର ମଙ୍ଗଳ କାମନା ପାଇଁ। ଆପଣ ତ ଆସିଛନ୍ତି, ଆଜି ଦର୍ଶନ କରିବେ, ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ, ପ୍ରଭୁଙ୍କର କୃପା ପାଇବେ। ଆଜିର ଦିନଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପବିତ୍ର ଦିବସ। କ'ଣ କହିଲେ?
ଆଜି ଶ୍ରୀକ୍ଷେତ୍ର ପରିକ୍ରମା।
ଶ୍ରୀକ୍ଷେତ୍ର ପରିକ୍ରମା। ଜାଣିଛନ୍ତି, ଏ କଥା ଜାଣିଥିଲେ? ପ୍ରଭୁ ଆପଣଙ୍କୁ ସବୁ କିଛି ଦେଇଛନ୍ତି?
ସବୁ କିଛି ଦେଇଛନ୍ତି, ପ୍ରଭୁଙ୍କ ଦ୍ୱାରା ସବୁ ଠିକ୍ ଚାଲିଛି। ମୋର ଦୁଇଟା ଝିଅ, ଗୋଟେ ଝିଅ ବାହାଘର ହେଇଯାଇଛି, ଆଉ ଗୋଟେ ଝିଅ ବାହାଘର ହେବ। ପ୍ରଭୁଙ୍କୁ ଖାଲି ଡାକୁଛି ମୋ ଝିଅଟି ବାହାଘର ହେଇଯାଉ, ଆଉ ମୋ ପୁଅଟି ଏଠି ବାଲେଶ୍ୱର ପଢ଼ୁଛି, ଆଉ ତାକୁ ଭଲରେ ରଖନ୍ତୁ, ଏତିକି ଚାହୁଁଛି।
ପ୍ରଭୁଙ୍କ ପାଖରେ ଦୁଃଖ କହିଲେ ତ ପ୍ରଭୁ ଶୁଣନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଆଜି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
କାମନା ପାଢ଼ୀ।
କୁହନ୍ତୁ।
ମୁଁ ଭଗବାନଙ୍କ ଜାଗାକୁ ଆସିଲି, ମୋର ଦୁଃଖ ଜଣେଇଲେ ଭଗବାନ ମୋ କଥା ବୁଝୁଛନ୍ତି, ଶୁଣୁଛନ୍ତି। ମୁଁ ବହୁତ ଦୁଃଖୀ ଜଣେ, ମୋ ପୁଅକୁ ହରେଇକି ମୁଁ ବହୁତ ଦୁଃଖରେ ଅଛି। ମାତ୍ର ଭଗବାନଙ୍କୁ ମୁଁ ଯେଉଁଟା କହୁଛି ସେ ଶୁଣୁଛନ୍ତି। ସେ ଗୋଟେ କଥା ଶୁଣିଲେନି, ହେଲେ ଭଗବାନଙ୍କୁ ତ କିଏ ଛାଡ଼ି ପାରିବନି ନା। ଆମକୁ
ଯେତେ ଦୁଃଖ ଦେଲେ ବି ଭଗବାନଙ୍କୁ ଛାଡ଼ି ପାରିବି ନାହିଁ।
ଭଗବାନ ତ ଆମର ନା, ସିଏ ତ ଭଗବାନ।
ଏଇ ଯୋଉ ଦୁଃଖ ଭିତରେ ଭଗବାନଙ୍କୁ ଆପଣ ଚିନ୍ତା?
ହଁ, ଦୁଃଖ ଭିତରେ ଭଗବାନଙ୍କୁ ଚାହୁଁଛି। ମାତ୍ର ଏତିକି ଦିନେ ମୁଁ ଭାବିଲି, ଭଗବାନ, ମୁଁ ମାସେ ହେଲା ଆସିଲି, ଗୋଟେ ଦିନ ହେଲେ ତମେ ଠିଆ ରହିବା ପାଇଁ ମୋତେ ଜାଗା ଦେଲନି। ସେଦିନ ମୋତେ ବସିବା ପାଇଁ ଜାଗା ଦେଇଛନ୍ତି। ସେଦିନ ରାତିରେ ମୁଁ ଆସିଥିଲି, ଯେଉଁଦିନ ଭଗବାନ ହାତୀ ବେଶ ହେଇଥିଲେ, ଗଜ ଉଦ୍ଧାରଣ ବେଶ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିକି
କରିବି ବୋଲି ଚାହୁଁଛି, ସେତେବେଳେ ମୋତେ ଦର୍ଶନ ଦଉଛନ୍ତି ଭଗବାନ। ଆମ ଦୁଃଖ ବୁଝୁଛନ୍ତି, ସେତିକି ଆଉ।
ଦୁଃଖ ବୁଝୁଛନ୍ତି ବୋଲି ଆପଣ କ୍ଷେତ୍ରକୁ ଛାଡ଼ିକି ଯିବେନି?
କ୍ଷେତ୍ରକୁ ଛାଡ଼ିକି ଯିବାକୁ ମୋତେ ଇଚ୍ଛା ନାହିଁ, ହେଲେ ଯିବାକୁ ତ ବାଧ୍ୟ, ଘର କରିଛେ ନା, ସଂସାର କରିଛେ।
ଆଜି ମା ଗୋଟିଏ ପବିତ୍ର ଦିନଟିଏ, କଣ କହିଲେ?
ଆଜି ଶ୍ରୀକ୍ଷେତ୍ର ପରିକ୍ରମା।
ପ୍ରତ୍ୟେକ ଲୋକ ଭକ୍ତମାନେ ଜାଣିଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା।
ଡାକୁଛି, ଶ୍ରୀକ୍ଷେତ୍ର ପରିକ୍ରମା କେମିତି ଭଲରେ ମୋର କରିଦିଅ। ପାଦଟା ମୋର ଭଲ ନାହିଁ, ହେଲେ ଭଗବାନଙ୍କୁ କହୁଛି, ଭଗବାନ ମୋର ଦୁଃଖ ବୁଝ।
ଆଜି ଦିନରେ ପରିକ୍ରମା କରିବେ, କଣ ମିଳେ?
ସେଇଟା ତ ମୁଁ ଜାଣିନି, ମାତ୍ରକ ଭାବୁଛି ପରିକ୍ରମା କରିବି, ଏତିକି।
ଯାହା ହଉ, ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମା। ଆହୁରି ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆସିଛନ୍ତି, କଣ କହିବେ? ଆପଣଙ୍କ ନାଁ?
ନିରଞ୍ଜନ ନାୟକ, ପାଖର ସ୍ୱର। ଆଉ ମୁଁ ହେଡ଼ମାଷ୍ଟର ଥିଲି, ରିଟାୟାର୍ଡ଼ କରିଛି।
ପ୍ରଧାନ ଶିକ୍ଷକ ଥିଲେ ଆପଣ, ଅବସର ନେଇଯାଇଛନ୍ତି। ଅବସର ପରେ ପ୍ରଭୁଙ୍କ ପାଖରେ ନିଯୁକ୍ତି ପୁଣି ହେଇଯାଇଛନ୍ତି।
ଆଜ୍ଞା, ମୁଁ ପୂର୍ବରୁ 90 ମସିହାରୁ ହେଉଛି ଭକ୍ତ। ଭଗବାନଙ୍କୁ ଛାଡ଼ିକି କେହି ରହିନାହିଁ କି ଭଗବାନଙ୍କୁ ଛାଡ଼ିକି କିଛି ହେଇପାରିବ ନାହିଁ। ତେଣୁ ଆଜି ହେଉଛି ପବିତ୍ର ଦିବସ, ଗୋଟେ ପରିକ୍ରମାର ଦିବସ। ଏହି ଦିବସରେ ପ୍ରତ୍ୟେକ ଭକ୍ତ କୋଣ ଅନୁକୋଣରୁ ଆସନ୍ତି ହେଉଛି ପରିକ୍ରମା କରିବା ପାଇଁ। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା ବୋଲି ଆଜି ତାର ରହିଛି ନାମ। ଏହି ପରିକ୍ରମା କଲେ ସମସ୍ତ ପ୍ରକାର ଫଳ ମିଳିଥାଏ ବୋଲି ରହିଛି ପ୍ରମାଣ।
ଅବସର ନେଲା ପରେ ପ୍ରଧାନ ଶିକ୍ଷକ ପଦରୁ ଆପଣ ଏ ଭଗବାନଙ୍କ ମାର୍ଗକୁ ଆସିଗଲେ, ଆଧ୍ୟାତ୍ମିକ ମାର୍ଗକୁ କାହିଁକି ଚିନ୍ତା କଲେ?
ମୁଁ ତ ଆଗରୁ ଅଛି 90 ମସିହାରୁ, ତଥାପି ଭଗବାନଙ୍କୁ ଛାଡ଼ିକି କିଛି ନାହିଁ। ଭଗବାନଙ୍କୁ ଯେ ହେଉଛି ଭୁଲିଯାଏ, ତାର କିଛି ସେ ପାଇବନି। ତେଣୁ ତାର ଜୀବନ ନୈରାଶ୍ୟଜନକ ହେଇଯିବ। ଭଗବାନଙ୍କ ଛଡ଼ା ଇଏ ସତ୍ତା କିଛି ମିଳିବ ନାହିଁ। ତେଣୁ ଭଗବାନ ହେଉଛନ୍ତି ସର୍ବକିଛି।
ଭଗବାନଙ୍କ ରୂପକୁ ସ୍ୱରୂପକୁ ଯଦି ନ ମନେ ପକେଇବା, ଦର୍ଶନ ନ କରିବା, ନୈରାଶ୍ୟଜନକ ମନୋଭାବ ଆସେ ସର୍ବଦା ମନ ଭିତରେ। ଯାହା ହଉ, ଆପଣ ପୁରୀକି କେବେ କେବେ ଶ୍ରୀକ୍ଷେତ୍ରକୁ ଆସନ୍ତି?
ମୁଁ ପ୍ରାୟ ପ୍ରତ୍ୟେକ ମାସର ଥରେ ଲେଖା ଆସେ, ଭଗବାନଙ୍କୁ ଦର୍ଶନ କରେ। ଯିଏ ହେଉଛନ୍ତି କାଳିଆ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ସବୁକିଛି।
ପ୍ରଭୁଙ୍କର ଯେତେବେଳେ ଆପଣ ଦେଖୁଛନ୍ତି, ଦର୍ଶନ କରିବାକୁ ଆସୁଛନ୍ତି, ସବୁକିଛି ଭଗବାନ ବୋଲି କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରଭୁ ଅଛନ୍ତି ଦର୍ଶନ ଦେବା ପାଇଁ। ସନ୍ଧ୍ୟାବେଳେ ଦିଅନ୍ତି, ମଧ୍ୟାହ୍ନରେ ଦିଅନ୍ତି, ପ୍ରାତଃରେ ଦିଅନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଦିଅନ୍ତି। କେଉଁ ମୁହୂର୍ତ୍ତରେ ପ୍ରଭୁଙ୍କୁ ବେଶୀ ଟିକେ ଦର୍ଶନ କରିବାର ମନ ଭିତରେ ଅଭିଳାଷ ଥାଏ?
ପ୍ରାତଃ
ବ୍ରାହ୍ମ ମୁହୂର୍ତ୍ତ।
ବ୍ରାହ୍ମ ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କଲେ ସାରା ଦିନ ଭଲରେ କଟିଯିବ।
ମହାପ୍ରଭୁ ସବୁ ସୁଖ ଆମକୁ ଆପଣଙ୍କୁ ଦେଇଛନ୍ତି।
ଆଜ୍ଞା।
କ'ଣ କ'ଣ ସୁଖ ଦେଇଛନ୍ତି ଯଦ୍ୱାରା ଆପଣ ମହାପ୍ରଭୁଙ୍କ ପାଖକୁ ଆସିବାକୁ କେବେ?
ଜୀବନକୁ ବଞ୍ଚେଇଛନ୍ତି। ବିଶେଷ କରିକି ମୁଁ ଯେତେ ଥର ଆକ୍ସିଡେଣ୍ଟ ହେଇଛି, ସେ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ମୁଁ ଆକ୍ସିଡେଣ୍ଟ ହେଇଛି ମାନେ ମୋ ଗାଡ଼ି ମୁଁ ନିଜେ ପକେଇ ଦେଇଛି, ପକେଇଦେବା ଫଳରେ କି ପଡ଼ିଯାଇଛି, ପଡ଼ିଯିବା ଫଳରେ କି ମୋର ବିଭିନ୍ନ ପ୍ରକାର ଯନ୍ତ୍ରଣା ହେଇଛି, କିନ୍ତୁ ସେ ମୋତେ ସୁରକ୍ଷା ଦେଇଛନ୍ତି। ତେଣୁ ଜୀବନକୁ ମୋର ରକ୍ଷା କରିଛନ୍ତି।
ଜୀବନର ରକ୍ଷାକର୍ତ୍ତା ହେଉଛନ୍ତି ଏବଂ ପୁନର୍ଜନ୍ମ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ତେଣୁ ସେ ହେଉଛନ୍ତି ସର୍ବଶକ୍ତିମାନ, ସର୍ବବଳବାନ, ସବୁ ପ୍ରକାର ତାଙ୍କ ପାଖରେ ଅଛି।
ଆପଣ ଯେଉଁ ତୁଳସୀର ମାଳା, ମସ୍ତକରେ ଚିତା, ଏସବୁ ଦୀକ୍ଷା ଗ୍ରହଣ ସର୍ଭିସ ପରେ?
ନା, 90 ମସିହାରୁ ସର୍ଭିସ ଥିଲା। ସେ ସମୟରୁ ଗୁରୁ ମହାରାଜ ହେଉଛନ୍ତି ଭକ୍ତି ସୁନ୍ଦର ସାଗର ମହାରାଜ, ଯିଏକି ଆଚାର୍ଯ୍ୟ ଥିଲେ ହେଉଛି ଉଦଳା ମଠର, ସେ ଦେଇଥିଲେ 1990।
ତୁଳସୀ ମାଳଟିଏ ବେକରେ ଥିଲେ କ'ଣ ଆପଣଙ୍କର ଅନୁଭବ ଆସେ ମନ ଭିତରେ?
ତୁଳସୀ ମାଳ ରହିଲେ ଆପଣ ସବୁ ପ୍ରକାରର ପବିତ୍ରତା ଆସେ, ଏଇ ଭାବଟା ମନ ଭିତରେ ଆସେ।
ପ୍ରଥମତଃ ପବିତ୍ରତା ଭାବ ଆସେ।
ଆଜ୍ଞା, ପବିତ୍ରତା ଆସେ, ଯାହାଦ୍ୱାରା କି ସେ ତୁଳସୀ ମାଳ ରହିଥିଲେ ଭୂତ ପ୍ରେତ ଅନ୍ୟାନ୍ୟ ସବୁ କିଛି ଛାଡ଼ିକି ପଳେଇବେ, କେହି ଛୁଇଁବେନି ଆସିକି। ଏ ପ୍ରକାର ଭାବ ମଧ୍ୟ ରହିଛି। ଯେତେ ପ୍ରକାର ଅଛନ୍ତି ସମସ୍ତେ ଛାଡ଼ିକି ପଳେଇବେ।
ପ୍ରଭୁଙ୍କ ପାଇଁ ତ ଆପଣ ଜନ୍ମ ହେଇଛନ୍ତି, ପ୍ରଭୁ ହିଁ ଆପଣଙ୍କୁ ଜୀବନ ରକ୍ଷା କରିଛନ୍ତି। ହଉ, ଏ ଭାବ ପ୍ରଭୁଙ୍କ ସହିତ ଆପଣଙ୍କର ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତଙ୍କର ଭକ୍ତିର ଧାରାରେ ଯେତେବେଳେ ଆମେ ରହୁଛେ, ପ୍ରତ୍ୟେକ ଭକ୍ତ କିଛି କିଛି ତାଙ୍କର ଭକ୍ତି କଥା ପ୍ରକାଶ କରିଥାନ୍ତି।
ନିଶ୍ଚିତ ଭାବରେ ଯେଉଁ ଆଜିର ଦିବସ କଥା କହୁଥିଲେ, ପରିକ୍ରମା ଦିବସ, ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବେ। ଏଇ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ତ ନିଶ୍ଚିତ ଭାବରେ କରିବେ। ଅରୁଣ ସ୍ତମ୍ଭ ରହିଛନ୍ତି ଏବଂ ପତିତ ପାବନଙ୍କର ଦର୍ଶନ ଅନେକ ଭକ୍ତ କରୁଛନ୍ତି। ଏଇ ଯେଉଁ ଭକ୍ତଙ୍କର ଅଭିଳାଷ ଥିଲା ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କରିବେ, କିଛି ଭକ୍ତମାନେ ଯାଉଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସେପଟେ ମହାପ୍ରଭୁଙ୍କର ଦ୍ୱାରପିଠା, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ସବୁ ଦ୍ୱାର ଖୋଲିବା ପରେ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ, ମଙ୍ଗଳ ଆଳତୀ ନୀତି ଆରମ୍ଭ ହେବ। ଭକ୍ତମାନେ ସେଇ ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। ଏଇ ପ୍ରାତଃ ସମୟରେ ଯେତେବେଳେ ଆସିଥାନ୍ତି, ସେଇ ଅରୁଣ ସ୍ତମ୍ଭର ସ୍ପର୍ଶରେ ହିଁ ତାଙ୍କୁ ଆନନ୍ଦ ମିଳିଥାଏ, ପବିତ୍ରତା ଆସିଥାଏ। ଏ ପବିତ୍ରତାର ଭାବ ନେଇ ସମସ୍ତେ ଅରୁଣ ସ୍ତମ୍ଭକୁ ଆପଣ ଦେଖୁଛନ୍ତି। ଏଇ ଅରୁଣ ସ୍ତମ୍ଭ ହେଉଛନ୍ତି ସୁଉଚ୍ଚ ଅରୁଣ ସ୍ତମ୍ଭ, ଗୋଟିଏ କଳା ମୁଗୁନି ପଥରରେ ତାଙ୍କର ସ୍ଥାପନା କରାଯାଇଛନ୍ତି। ସୂକ୍ଷ୍ମ କାରୁକାର୍ଯ୍ୟ, ପାଦଦେଶକୁ ଦେଖୁଛନ୍ତି କିଭଳି ଭାବରେ ସେ ପାଦଦେଶରେ ତାଙ୍କର ଆମର ଉତ୍କଳର ଯେଉଁ ସ୍ଥାପତ୍ୟ, କଳା ସ୍ଥାପତ୍ୟ ରହିଥାଏ, ତାର ପରିଚୟ ମଧ୍ୟ ଶିଳ୍ପୀମାନେ ଦେଇ ଦେଇ ଯାଇଛନ୍ତି। ଯେଉଁ କଳା ସ୍ଥାପତ୍ୟକୁ ଦେଖିଲେ ମନ ଭିତରେ ନିଶ୍ଚିତ ଭାବରେ ଯେଉଁ ଭକ୍ତିଭାବ ଆସିଥାଏ, ଆପଣ ଦେଖିବେ ଯେଉଁ ସେ ଭକ୍ତିଭାବ ଦ୍ୱାରା ସମସ୍ତେ ଆସିଥାନ୍ତି ଭକ୍ତିର ଠାକୁରଙ୍କୁ ଦର୍ଶନ କରିବାକୁ। ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ଭକ୍ତିର ଦ୍ୱାରା ପ୍ରଭୁଙ୍କୁ ଦର୍ଶନ କରିବେ। ଏ ପ୍ରଭୁଙ୍କୁ ଦର୍ଶନ କରି ମଙ୍ଗଳ ଆଳତୀର ଦର୍ଶନ କରିବେ। ନିଶ୍ଚିତ ଭାବରେ ମଙ୍ଗଳ ଆଳତୀ ଦର୍ଶନ ହିଁ ତାଙ୍କୁ ଫଳପ୍ରଦ କରିଥାଏ। ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ଯେତେବେଳେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ମହାପ୍ରଭୁଙ୍କର ଏ ଭକ୍ତମାନେ ସ୍ପର୍ଶ କରୁଛନ୍ତି ଏ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ। ଯେଉଁ ଭକ୍ତମାନେ ଆସିଛନ୍ତି ଆଜି ପ୍ରଭୁଙ୍କର ଦର୍ଶନ କରିବେ। ପୁଣି ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ସେ ପରିକ୍ରମା କରିବେ। ପରିକ୍ରମାର ବିଧାନ, ପରିକ୍ରମାର ଯେଉଁ ପରମ୍ପରା ରହିଥାଏ, କାହିଁକି ପରମ୍ପରା ରହିଥାଏ, ଆଜିର ଦିବସକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏ ଯେଉଁ ମାର୍ଗଶିର ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥିକୁ ଅପେକ୍ଷା କରିଥାନ୍ତି। ଶ୍ରୀକ୍ଷେତ୍ରକୁ ସେ ପରିକ୍ରମା କରି ଅନେକ ପୁଣ୍ୟପ୍ରାପ୍ତି ହେବା ପରେ, ଅଶ୍ୱମେଧ ଯଜ୍ଞର ପୁଣ୍ୟପ୍ରାପ୍ତି ହେବା ପରେ ଏ ଭାବନା ରଖି ସମସ୍ତେ ଆସିଥାନ୍ତି। ଯେଉଁ କହୁଥିଲେ ପ୍ରଥମେ ସେ ଶ୍ରୀକ୍ଷେତ୍ରକୁ କିଭଳି ଭାବରେ ପରିକ୍ରମା କରିବେ, ଆପଣ ଆଜି ଘରେ ବସି ପ୍ରଭୁଙ୍କର ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ଆଜି ଯେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିଦିଏ, ସେ ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟ ଫଳ ପାଇଥାଏ। କାରଣ ଆଜିର ପ୍ରତ୍ୟକ୍ଷ ଭାବରେ ଆପଣ ଶ୍ରୀକ୍ଷେତ୍ରକୁ ଆସନ୍ତୁ, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତୁ, ନହେଲେ ପରୋକ୍ଷ ଭାବରେ ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରନ୍ତୁ। ଶ୍ରୀକ୍ଷେତ୍ରର ଦର୍ଶନରେ ହିଁ ଆଜି ଆପଣ ପୁଣ୍ୟତା ପ୍ରାପ୍ତି ହେବେ, ଅଶ୍ୱମେଧ ଯଜ୍ଞର ପୁଣ୍ୟତା ପ୍ରାପ୍ତି ହେବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୁଣ୍ୟ ପ୍ରାପ୍ତି ହେବେ। ଯେଉଁମାନେ ଶ୍ରୀକ୍ଷେତ୍ର ପରିକ୍ରମା କରିବେ ଆଜି, ଯେଉଁ ବିଧାନ କ୍ରମରେ ଯେଉଁମାନେ ଶ୍ରୀକ୍ଷେତ୍ର ପରିକ୍ରମା କରିବେ, ମାର୍କଣ୍ଡେୟ ପୁଷ୍କରଣୀରେ ସ୍ନାନ କରିବେ। ମାର୍କଣ୍ଡେଶ୍ୱର ପୁଷ୍କରଣୀରେ ଯେତେବେଳେ ସ୍ନାନ ପୂର୍ବକ ବୁଡ଼ ପକାଇ, ପୂର୍ବାଭିମୁଖୀ ହୋଇ ବୁଡ଼ ପକାଇ ତାପରେ ଆସିବେ, ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରି ମନ୍ଦିର ପାଖ ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରେ କଳ୍ପବଟଳେ ଯେଉଁ କଳ୍ପବଟ ରହିଛି, କଳ୍ପବଟ ମୂଳରେ ଯେଉଁ ବଟ ମଙ୍ଗଳା ଅଛନ୍ତି, କ୍ଷେତ୍ରପାଳ ଅଛନ୍ତି, ଏ ସମ ବଟମୂଳେ ଥିବା ଦେବଦେବୀଙ୍କୁ ଦର୍ଶନ କରି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଶ୍ୱେତଗଙ୍ଗା ନିକଟକୁ ଯାଇଥାନ୍ତି। ଶ୍ୱେତଗଙ୍ଗାରେ ସ୍ନାନ ପୂର୍ବକ ଶ୍ୱେତ ମାଧବ ଏବଂ ମତ୍ସ୍ୟ ମାଧବଙ୍କୁ ଦର୍ଶନ ପୂର୍ବକ ଉଗ୍ରସେନଙ୍କୁ ଦର୍ଶନ କରିଥାନ୍ତି। ଯେଉଁ ଭୃଗୁ ଆଶ୍ରମ ରହିଛନ୍ତି, ସେଠି ଉଗ୍ରସେନ ରହିଛନ୍ତି। ସେଠି ଉଗ୍ରସେନଙ୍କ ଦର୍ଶନ ପୂର୍ବକ ସିଏ ଘାଟମଙ୍ଗଳା ବୋଲି ମଙ୍ଗଳା ଘାଟ ନିକଟରେ ମା ରହିଛନ୍ତି, ବିରାଜିତା ଅଛନ୍ତି। ଘାଟମଙ୍ଗଳାଙ୍କର ଦର୍ଶନ କରି ପୂର୍ବ ପଟରେ ପୂର୍ବଦ୍ୱାରକୁ ଯିଏ ଜଗିଛନ୍ତି, ପୂର୍ବ ଦିଗରେ ରକ୍ଷୟିତ୍ରୀ ଦେବୀ ହେଉଛନ୍ତି, ଇଷ୍ଟ ଦେବୀ ହେଉଛନ୍ତି ଆଲାମଚଣ୍ଡୀ। ଆଲାମଚଣ୍ଡୀଙ୍କର ଆଜି ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମାର ଦର୍ଶନର ବିଧାନରେ ରହିଥାଏ। ମା ଆଲାମଚଣ୍ଡୀକି ଦର୍ଶନ କରି ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀକୁ ଯାଇଥାନ୍ତି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ ପୂର୍ବକ ସେଠି ନୀଳକଣ୍ଠେଶ୍ୱର ଭଗବାନଙ୍କୁ ଦର୍ଶନ କରିଥାନ୍ତି। ନୀଳକଣ୍ଠେଶ୍ୱର ଭଗବାନଙ୍କୁ ଦର୍ଶନ କଲା ପରେ ତାପରେ ଯାଇଥାନ୍ତି ବେଲେଶ୍ୱର। ବେଲେଶ୍ୱରରେ ଦର୍ଶନ କରି ପୁଣି ସେଇ ବେଲେଶ୍ୱର ବାଟେ ସମୁଦ୍ର କୂଳରେ ଆସିକି ଚକ୍ର ତୀର୍ଥ ଚକ୍ର ନାରାୟଣଙ୍କର ଦର୍ଶନ କରିଥାନ୍ତି। ଚକ୍ର ତୀର୍ଥରେ ଚକ୍ର ନାରାୟଣଙ୍କର ଦର୍ଶନ, ଦରିଆ ମହାବୀରଙ୍କର ଦର୍ଶନ, ବେଡ଼ି ହନୁମାନଙ୍କର, ଯେଉଁ ଦରିଆ ମହାବୀରଙ୍କର ଅନ୍ୟ ନାମ ବେଡ଼ି ହନୁମାନ, ସେ ବେଡ଼ି ହନୁମାନଙ୍କର ଦର୍ଶନ ପୂର୍ବକ ଶ୍ରୀକ୍ଷେତ୍ର ସେଇ ସମୁଦ୍ର ମହୋଦଧିରେ ସ୍ନାନ ପୂର୍ବକ, ତୀର୍ଥରାଜ ମହୋଦଧିରେ ସ୍ନାନ ପୂର୍ବକ ଆସିଥାନ୍ତି। ସେଇ ସମୁଦ୍ର କୂଳ ଦେଇ ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାର ଦେଇ ସେ ଯାଇଥାନ୍ତି ଜମ୍ବେଶ୍ୱର ମହାଦେବଙ୍କ ନିକଟକୁ। ଶଙ୍କର ଭଗବାନଙ୍କର ଦର୍ଶନ, ହରିହରାତ୍ମଙ୍କ ପୀଠ ଯେଉଁ କୁହାଯାଏ, ସେ ହେଉଛି ହରିହରାତ୍ମଙ୍କ ପୀଠ ଜମ୍ବେଶ୍ୱରକୁ ଦର୍ଶନ କରିଥାନ୍ତି। ଜମ୍ବେଶ୍ୱରଙ୍କର ଦର୍ଶନ କରି ପୁନଶ୍ଚ ସିଏ ଶଙ୍କର ଭଗବାନ କପାଳ ମୋଚନକୁ ଦର୍ଶନ କରିବାର ବିଧାନ ମଧ୍ୟ ରହିଥାଏ। କପାଳ ମୋଚନକୁ ଦର୍ଶନ ପୂର୍ବକ ପୁଣି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଆସି ବେଢ଼ା ପରିକ୍ରମା କରିଥାନ୍ତି। ବେଢ଼ା ପରିକ୍ରମା ପରେ ମହାପ୍ରଭୁଙ୍କର ସମସ୍ତ ଦେବଦେବୀଙ୍କୁ ଦର୍ଶନ କଲା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ତାଙ୍କର ପୁଣ୍ୟତା ପ୍ରାପ୍ତି ଲାଭ କରିଥାନ୍ତି। ଶ୍ରୀକ୍ଷେତ୍ର ପରିକ୍ରମାର ବିଧାନ କ୍ରମରେ ମହାପ୍ରଭୁଙ୍କର ପରମ୍ପରାରେ ଏଇ ଯେଉଁ ଦର୍ଶନର ଶ୍ରୀକ୍ଷେତ୍ରର ପୁଣ୍ୟ ପ୍ରାପ୍ତି ପାଇଁ ଯେଉଁ ପରିକ୍ରମା ରହିଥାଏ, ସେ ବିଧାନ ଶେଷ କରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସେ ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟଫଳ ପ୍ରାପ୍ତି ହୋଇଥାନ୍ତି। ଆଜି ପୁଣି ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀର ଯେଉଁ ରହିଛନ୍ତି, ତାଙ୍କର ନାଗା ବେଶ ଅନୁଷ୍ଠିତ ହୋଇଥାଏ। ସୁନ୍ଦର ଭାବରେ ଭକ୍ତଙ୍କର ସମାଗମ ହେବ। ସେଠି ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସିଦ୍ଧ ମହାବୀରରେ କିଭଳି ହନୁମାନ କିଭଳି ନାଗାବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ସେ ଦର୍ଶନ ପ୍ରାପ୍ତି ହେବେ। କିନ୍ତୁ ଭକ୍ତମାନେ ଆସି ପହଞ୍ଚିଛନ୍ତି। ଶ୍ରୀକ୍ଷେତ୍ର ପରିକ୍ରମାର ଯେଉଁ ଆନ୍ତରିକତା ରହିଛି, ଯେଉଁ ଭକ୍ତମାନେ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୁଁ ପଦ୍ମନାଭ ପଣ୍ଡା, ସୋନପୁରରୁ ଆସିଛି। ଆଉ ଆରଥର ମଧ୍ୟ ଆପଣଙ୍କର
ନିଶ୍ଚିତ ଭାବରେ ସୋନପୁରରୁ, ପଶ୍ଚିମ ଓଡ଼ିଶାରୁ ଆସି ପହଞ୍ଚି ଗଲେଣି ଆପଣ। ପ୍ରଭୁଙ୍କୁ ଦର୍ଶନ କରିବେ, ମଙ୍ଗଳ ଆଳତୀର ଦର୍ଶନ କରିବେ। ବ୍ରାହ୍ମ ମୁହୂର୍ତ୍ତଟାକୁ ଆପଣ ଚିନ୍ତା କଲେ ଯେ ଯିବା, ଆଉ ଭଲ କଲେ, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ କରିବେ। ଆଜି ଦିବସ ପୁଣି ଗୁରୁତ୍ୱପୂର୍ଣ୍ଣ ଦିବସ, ଶ୍ରୀକ୍ଷେତ୍ର ପରିକ୍ରମାର ଦିବସ। କ'ଣ କହିବେ, ଏ ମୁହୂର୍ତ୍ତରେ ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି, ସିଂହଦ୍ୱାରରେ ପହଞ୍ଚିଗଲେ, ପ୍ରଭୁଙ୍କ ଦ୍ୱାରରେ, କେମିତି ଲାଗୁଛି ଆପଣ?
କହିବା ତ ସମ୍ଭବପର ନୁହେଁ, ତଥାପି ଚାରିଥର ଚେଷ୍ଟା ପରେ ଆଜି ଯାଇ ବୋଧେ ମହାପ୍ରଭୁଙ୍କ ଆଳତି ଦେଖିବାର ସୁଯୋଗ ମିଳିବ। ଆଉ ଥରେ ଆପଣଙ୍କର ଜଗନ୍ନାଥ ଟିଭି ସହିତ ସାକ୍ଷାତକାର ଦେଇଥିଲି ଆପଣଙ୍କର ସୋନପୁରରେ, ସୋନପୁର ଆସିଥିଲୁ। ଏବଂ ଏଠାରେ ମୋ ଝିଅ ପିଜି କରୁଛି ଗାଇନିକ୍।
ନିଶ୍ଚିତ ଭାବରେ ଆପଣ ଆସିଛନ୍ତି, ଘର ସଂସାର ଭୁଲିଯିବା ଆମେ, ପ୍ରଭୁଙ୍କ ସଂସାରକୁ ଆସିବା, ଆଇଛନ୍ତି ସେଇଥିପାଇଁ ନାଇଁ?
ଆଜ୍ଞା।
କ'ଣ କହିବେ ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କ ସିଂହଦ୍ୱାରର ଅନୁଭବ କଥା କୁହନ୍ତୁ।
ବହୁତ ଆନନ୍ଦ ଲାଗେ। ସିଂହଦ୍ୱାରକୁ ମାଡ଼ିଦେଲେ ଶିହରଣ ସୃଷ୍ଟି ହୁଏ ଶରୀର ଭିତରେ, ଆଉ ସଂସାରର କିଛି ନଥାଏ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ନେଇ ଜଗନ୍ନାଥ ବୋଲି ଆମେ ଏଠାରେ ମୁଣ୍ଡିଆଟିଏ ମାରିଲେ ଆମର ଦିନକର ଶାନ୍ତି ଆମକୁ ମିଳିଯାଇଥାଏ। ଏବଂ ମୁଁ ସବୁଦିନ 5ଟାରୁ ଉଠି ଜଗନ୍ନାଥ ଟିଭିକୁ ସବୁଦିନ ଦେଖେ ସାର୍। ସନ୍ଧ୍ୟାରେ ଦେଖେ, ଯେତେବେଳେ ଟାଇମ୍ ପାଇଲେ ଜଗନ୍ନାଥ ଟିଭିରେ ଦେଖେ, ଆପଣଙ୍କ ସାକ୍ଷାତକାରକୁ ଦେଖେ, ଆପଣଙ୍କର ଇଏ କାର୍ଯ୍ୟକ୍ରମକୁ ଦେଖେ।
ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକ୍ରମ ଦେଖିକି ପ୍ରଭୁଙ୍କୁ ଚିନ୍ତା କରନ୍ତି କେମିତି କ୍ଷେତ୍ରକୁ ଆସିବା। ହଉ, କ୍ଷେତ୍ରକୁ ତ ଆସିଗଲେଣି, ଅନେକ ଥର ଆସୁଛନ୍ତି। ଏଇ ମୁହୂର୍ତ୍ତରେ ଆସିଥିଲେ କେବେ?
ମୁଁ ବହୁତ ଚେଷ୍ଟା କରିଥିଲି। ଥରେ ଆଇଥିଲି, 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ଆଉ ଥରେ ଆଉଥିଲି, ପୁଣି 2 ଘଣ୍ଟା ଅପେକ୍ଷାକୁ ପଡ଼ିଲା।
ଅପେକ୍ଷାରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ପ୍ରାପ୍ତ ହେଇଛନ୍ତି ଆଜି। ନିଶ୍ଚିତ ଭାବରେ ଯୋଉ କଥାଟି କହିଲେ ଟିକେ ପୂର୍ବରୁ, ହରେ କୃଷ୍ଣ ହରେ ରାମ ମହାମନ୍ତ୍ରକୁ ଜପ କରନ୍ତି ସର୍ବଦା, ସବୁବେଳେ?
ହଁ, ଜଗନ୍ନାଥ ଟିଭି ଦେଖିଲା ବେଳେ, ପୁଣି କର୍ମକ୍ଷେତ୍ରରେ ଥିଲା ବେଳେ, ମୋଟର ସାଇକେଲ ବାଇକରେ ଗଲା ବେଳେ, ଏଠି ଯେଉଁ ଆରମ୍ଭ କଲୁ ଯାତ୍ରା, ସେଇଟାର ଆରମ୍ଭ ହେଲା ବେଳେ ହରେକୃଷ୍ଣ ମହାମନ୍ତ୍ର ଜଗନ୍ନାଥକୁ ଦେଖିଦେଲେ ଆପେ ଆପେ ମନେ ପଡ଼ିଯାଏ। ଆଉ ଜଗନ୍ନାଥଙ୍କ ପତିତ ପାବନର ପତିତ ବାବୁଙ୍କୁ ଦର୍ଶନ କଲେ ଦିନଟିଏ ଆମକୁ ବହୁତ ଶାନ୍ତି ମିଳେ।
ପ୍ରଭୁଙ୍କର ଦର୍ଶନ କରିବେନି, ଆସିବେନି ପୁରୀକି, ଶ୍ରୀକ୍ଷେତ୍ରକୁ ଆସିବେନି, ପ୍ରଭୁଙ୍କ ସହିତ କିଛି ଭକ୍ତିର ସମ୍ପର୍କ ରଖିବେନି, ରହିପାରିବେ?
ରହିହେବନି ସାର୍, ଇଏ ଅସମ୍ଭବ କଥା। ଯିଏ ବି କହିବ ସେ ବୋଧେ ଭାବିନଥିବ ଯେ ଜଗନ୍ନାଥକୁ କେବେ ଦର୍ଶନ କରିନଥିବ। ଥରେ ଦର୍ଶନ କରିଲେ, ଚକା ଆଖି ସହିତ ଆଖି ମିଶାଇ ଦେଲେ ଆଉ ଯାଇ ହେବନି ପତିତପାବନକୁ। ତେଣୁ ଯଦି ଆମେ ଗାଧୋଇକିରି ସକାଳେ 5ଟାରେ ଦର୍ଶନ ନ କରୁ, ଜଗନ୍ନାଥ ଟିଭିରେ ହଉ କିମ୍ବା ମୋ ମୋବାଇଲରେ ହଉ, ତାହେଲେ ମନ ଶାନ୍ତି ରହେ ନାହିଁ ସାର୍।
ଜୀବନର ସାର୍ଥକତା, ଜୀବନର ମଣିଷ ଜୀବନର ସଫଳତା କାହା ହାତରେ ରହେ?
ସାର୍, ପ୍ରଭୁଙ୍କ ହାତରେ ରହେ। ମୁଁ ଭୀମ ଭୋଇ ପୀଠରୁ ଆସିଛି, ଭୀମ ସନ୍ତ ଭୀମ ଭୋଇଙ୍କ ପୀଠରୁ ଆସିଛି। ପୁଣି ଆପଣଙ୍କୁ ଥରେ ପୁଣି ରିକ୍ୱେଷ୍ଟ କରିଥିଲି, ଥରେ ଆଉ ରିକ୍ୱେଷ୍ଟ କରାହେଇଥିଲା ଆପଣଙ୍କୁ ଯିବା ପାଇଁ, ଆଉ ସେଥିପାଇଁ।
ହଉ, ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣଙ୍କ ନାଁ କ'ଣ?
ଡାକ୍ତର ସଭାପତି, ସୋନପୁରରୁ ଆସିଛି।
ପଶ୍ଚିମ ଓଡ଼ିଶା ସୋନପୁରରୁ ଆପଣ ପହଞ୍ଚି ଯାଇଛନ୍ତି। ଡାକ୍ତର ସେବା କରନ୍ତି?
ହଁ, ସେବା କରୁଛନ୍ତି। ଆମେ ଜୟ ଜଗନ୍ନାଥ କେବେ ହେଲେ ଭୁଲି ପାରିବ ନା। ସେଇ ଜୟ ଜଗତର ନାଥ ଜଗନ୍ନାଥଙ୍କୁ ଥରେ ଦୌଡ଼ି ଦୌଡ଼ି ଲାଗିଲେ କେବେ ଭୁଲି ହେବନି।
କେତେ ଥର ଆସିଲେଣି ସେଇ ଅଭୁଲା ମନକୁ ନେଇ?
ମୁଁ ତ ବହୁତ ଥର ସାର୍ ଆସିଛି। ଦୀର୍ଘ ମାସକୁ 2-3 ଥର ଜଗନ୍ନାଥ ଡୋରି, ଜଗନ୍ନାଥର ଡୋରି ଆଣିକରି ଏଇ ବଡ଼ ଦାଣ୍ଡରେ ପହଞ୍ଚେଇଥାନ୍ତି।
ଜଗନ୍ନାଥଙ୍କ ପାଇଁ ଆପଣ ଆସୁଛନ୍ତି, କିଛି କହିବେ ଜଗନ୍ନାଥଙ୍କର ଅନୁଭବ କେମିତି କରିଛନ୍ତି ଆପଣ? କେଉଁ ମୁହୂର୍ତ୍ତରେ ଅନୁଭବ କରିଛନ୍ତି, କେତେବେଳେ ଅନୁଭବ କରୁଛନ୍ତି?
ହଁ, ଯେତେବେଳେ ମୁଁ ଦେଖେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ, ମୋର ମନେ ପଡ଼େ, ଆରେ ସେଇ ପୁରୀ ଶ୍ରୀକ୍ଷେତ୍ର ବହୁତ ମନେ ପଡ଼େ ସାର୍। ସେଥିର୍ଲାଗି ଆମ ଭଗବାନ ଡୋରି ଆଣି ଏଇ ତୀର୍ଥଯାତ୍ରାକୁ ବଡ଼ଦାଣ୍ଡରେ ପହଞ୍ଚେଇଛନ୍ତି। ଏଥିପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କର କୃପା ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।
ଅନେକ ଭକ୍ତ ଯେତେବେଳେ ଅଛନ୍ତି, ଆମେ ନିଶ୍ଚିତ ଭାବେ।